ବହୁତ ହି ସୁନ୍ଦର ଗୀତ ଆପଣ ଶୁଣୁଛନ୍ତି। ଆପଣ କେବେ ଭାବିଛନ୍ତି, ସୁନ୍ଦର ଗଳା ଯାହାର, ମାନେ କଣ୍ଠରେ ଏତେ ମଧୁରତା ଯାହାର ଅଛି, ତାଙ୍କ ବିଷୟରେ ଯଦି ପଦେ ଦିପଦେ ଜାଣିବା, ତାଙ୍କ ମୁହଁରୁ ଜାଣିବା, କେମିତି ଲାଗିବ? ନିହାତି ଭାବରେ ଭଲ ଲାଗିବ, କାରଣ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମାନେ ତାଙ୍କର ଗୋଟେ ଶୁଭେଚ୍ଛା ଆମ ସହିତ ଅଛି। ସେ ଆମ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ଗୋଟେ ଉଚ୍ଚସ୍ତରୀୟ କଣ୍ଠଶିଳ୍ପୀ ଆଉ ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ। ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ବହୁତ ଥର ଉଠିଥିବ ଯେ ଏଫ୍ଏମ୍ ରେନବୋରେ ସମସ୍ତେ ଆସୁଛନ୍ତି ଅତିଥି ହେଇ, କିନ୍ତୁ ସେଇ କଣ୍ଠଶିଳ୍ପୀ ଜଣକ କାହିଁ ଆସୁନାହାନ୍ତି? କିନ୍ତୁ ଆଜି ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ସେଇ କଣ୍ଠଶିଳ୍ପୀ ଆଜି ଅଛନ୍ତି ଆମ ଏଫ୍ଏମ୍ ରେନବୋର ଆର୍ଟିଷ୍ଟ, ମାନେ ଏଫ୍ଏମ୍ ରେନବୋ ଆଜି ଅତିଥି ହିସାବରେ ସ୍ଥାନ ପାଇଛନ୍ତି ଓ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେ ଗୋଟେ ସକ୍ସେସଫୁଲ ଓମ୍ୟାନ୍ ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ଗାୟିକା, ଗୋଟେ ଚୁଲବୁଲି ଗାୟିକା, ଯାହା କଣ୍ଠରେ ମାଦକତା ଅଛି, one and only Nandita Bhanja madam. ନମସ୍କାର।
ନମସ୍କାର, ନମସ୍କାର। ଆକାଶବାଣୀ ଏଫଏମ୍ ରେନବୋ କଟକକୁ ମୁଁ ମୋର ଓମେନ୍ସ ଡେ ରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମତେ ଏଇଠି ଡାକିଥିବାରୁ ଅତିଥି ଭାବେ ଏବଂ ବହୁତ ଖୁସି ଫିଲ୍ କରୁଛି ଆଜି ମୁଁ ଏଠି, ମତେ ଆପଣ ମୋର ଗେଷ୍ଟ କରି ଡାକିଛନ୍ତି।
ଆଜ୍ଞା।
ଆପଣ ମାନେ ଆଶା କରୁଛି ଆପଣ ବି ଭଲ ଥିବେ ଏବଂ
ନିହାତି ଭାବରେ, ଆଉ happy Women's Day to you too, ma'am.
Thank you, thank you.
ଆଉ ମ୍ୟାଡାମ, ମୋ ପାଟିରୁ ମାନେ ଶବ୍ଦ ବାହାରୁନି, କାରଣ ଯିଏ ଏତେ ସୁନ୍ଦର ଶବ୍ଦକୁ ନିଜ ସ୍ୱରରେ ସଜେଇଛନ୍ତି, ତାଙ୍କ ଆଗରେ ଯଦି ମୁଁ କିଛି ବି କହିବି, ମତେ ଲାଗିବ ମୁଁ ସୂର୍ଯ୍ୟଙ୍କୁ ଦୀପ ଦେଖାଉଛି। ନନ୍ଦିତା ମ୍ୟାଡାମ ଆଜି ଆମ ଏଫଏମ୍ ରେନବୋର ଆର୍ଟିଷ୍ଟ ଅଛନ୍ତି, ମାନେ ଗୋଟେ ଅତିଥି ହିସାବରେ ସ୍ଥାନ ପାଇଛନ୍ତି। ମାନେ ମୋର ସତ କଥା, ମୁଁ ଶବ୍ଦ ହରେଇ ସାରିଲିଣି। ତଥାପି ମୁଁ କହିବି ମ୍ୟାଡାମ, ଆପଣଙ୍କ ସ୍ୱରରେ ଜହ୍ନ ଗୋଟେ ଯେତେବେଳେ ଆକାଶରେ, ସେତେବେଳେ ନୀଳ ଆକାଶରେ ଗୋଟେ ସମସ୍ତେ କହନ୍ତି କଇଁ ଫୁଟିବା ଆରମ୍ଭ ହେଇଛି। ଆପଣ ଏତେ ସୁନ୍ଦର ସୁନ୍ଦର ଶବ୍ଦକୁ ନିଜ ଗଳା ଯେତେବେଳେ ସଜେଇ ଦିଅନ୍ତି, ଗୀତ ଆକାରରେ ଯେତେବେଳେ ବାହାରିକି ଆସେ, ସମସ୍ତେ ଭାବି ଦିଅନ୍ତି ଯେ ନନ୍ଦିତା ମ୍ୟାଡାମ ଗୀତ ଗାଉଛନ୍ତି। ଆଉ କେବଳ ସେତିକି ନୁହଁ, ବାଦଲ ନଥିଲା ବେଳେ ମଧ୍ୟ ମୟୂର ନାଚ କରିବା ଆରମ୍ଭ କରିଦିଏ।
ଏଇ ଗୋଟେ କଥା କହିଲେ ଯଦି ବାଦଲ ମୟୂର, ସେଇ ଗୋଟେ ବସୁଧା ପିକ୍ଚର ମୋର ଗୀତଟି ମନେ
ଆପଣଙ୍କ ଫାର୍ଷ୍ଟ ଗୀତ।
ବାଦଲ ନାହିଁ ଝୁମି ସକାଳ, ପବନ ନାହିଁ ନାଚେ ମୟୂର, ଜହ୍ନ ନାହିଁ ଉଠେ ଜୁଆର, ଚିକିମିକି ଆକାଶରୁ ଝରି ପଡେ ଚୁନା, ତିନା ତିନ୍ ତକ୍ ତୁନ୍ ତକ୍ ତୁନ୍ନା, ତିନା ତିନ୍ ତକ୍ ତୁନ୍ ତକ୍ ତୁନ୍ନା, ତିନା ତିନ୍ ତକ୍ ତୁନ୍ ତକ୍ ତୁନ୍ନା, ତିନା ତିନ୍ ତକ୍ ତୁନ୍ ତକ୍ ତୁନ୍ନା।
ବହୁତ ସୁନ୍ଦର, ମୁଁ ଟିକେ ତାଳି ମାରିଦଉଛି ମ୍ୟାମ୍।
Thank you, thank you.
କାରଣ ଆପଣଙ୍କ ଗୀତ ଯେତେବେଳେ ରିଲିଜ ହେଲା, ମୁଁ ତ ବହୁତ ଛୁଆ ଥିଲି, ସ୍କୁଲରେ ପଢୁଥିଲି। ଯୋଉ ତିନା ତିନ୍ ତାକ୍ତୁନ ତାକ୍ତୁନ ନା, ମାନେ ସେଇ ଶବ୍ଦଟା, ସେଇ ଲାଇନଟା ଏତେ ଲୋକପ୍ରିୟ ହେଇଯାଇଥିଲା, ମାନେ ଯେତେବେଳେ ଲୋକ ନେକ୍ସଟ ଟାଇମ ଯୋଉମାନେ ମ୍ୟୁଜିକ କମ୍ପୋଜର ଓଲିଉଡରେ ଆରମ୍ଭ କଲେ ସଙ୍ଗୀତ ତିଆରି କରିବା ପାଇଁ, ସେମାନେ ତିନାକ ତିନ୍ ତାକ୍ତୁନ ତାକ୍ତୁନ ଶବ୍ଦକୁ ଆଉ ସେ ଲୟକୁ ଆପଣ ଯୋଉ ଛନ୍ଦ ଭାବରେ ଗାଇଥିଲେ ତାକୁ ଖୋଜିଲା। ତାପରେ ତ ଆପଣ ଡିମାଣ୍ଡ ବଢି ଚାଲିଲା। ଆପଣଙ୍କ ଆଗରୁ ମଧ୍ୟ ଡିମାଣ୍ଡ ଥିଲା, କାରଣ ଆପଣ ଆଗରୁ ଆକାଶବାଣୀରେ ଗାଉଥିଲେ, ଷ୍ଟେଜ ଶୋ ବହୁତ କରିଛନ୍ତି। ସବୁଠୁ ଭଲ କଥା ହେଲା ଆପଣ ଖୋକା ଭାଇଙ୍କ ସହିତ ମଧ୍ୟ ଗାଇବାର ସୁଯୋଗ ପାଇଛନ୍ତି।
ହଁ, ତାଙ୍କର ଗୋଟେ ଗୀତ ମୋର ମନେ ପଡୁଛି। ଲୁହରେ ଅଛି ମୋ ସାତ ସାଗର, ତୀର ନଈ ଗଭୀରତା, ଲୁହରେ ଅଛି ମୋ ସାତ ସାଗର, ତୀର ନଈ ଗଭୀରତା, ତୁମରି ବିହୁନେ ମୋ ମନ ମରୁରେ, ତୁମରି ବିହୁନେ ମୋ ମନ ମରୁରେ, ମରଣର ନୀରବତା, ଲୁହରେ ଅଛି ମୋ ସାତ ସାଗର, ତୀର ନଈ ଗଭୀରତା।
ମାନେ ବହୁତ ସତ କଥା, ଆପଣଙ୍କ ଗଳାରେ ସେତିକି ଗଭୀରତା ଅଛି, ମାନେ ସେଥିପାଇଁ ଆମ ହୃଦୟର ଗଭୀରତମ ପ୍ରଦେଶକୁ ଆପଣଙ୍କ ଗଳାଟା ଛୁଇଁ ପାରୁଛି ମ୍ୟାମ୍।
ଆଚ୍ଛା,
ଆଉ ମୁଁ କଣ କହିବି, ପହିଲା ବାଦଲ ନାହିଁ ମୟୂର ନାଚ କରିବା ଆରମ୍ଭ କରିସାରିଲେଣି, ଯେମିତି କହିଲେ ତିନାକ ତିନ ତାକତୁନ ତାକତୁନ ନା, ଏଇ ସରଗମକୁ ସମସ୍ତେ ଖୋଜିଲା, ସମସ୍ତେ କହିଲେ ନନ୍ଦିତା ହିଁ ଏ ଗୀତ ଗାଉ ନା କଣ?
ଧନ୍ୟବାଦ। ହଁ, ଜାଣିନି, ଏଇଟା ଅମରେନ୍ଦ୍ର ମହାନ୍ତି ମତେ ଦେଇଥିଲେ ଆଉ ଶକ୍ତି ମିଶ୍ରଙ୍କ ସହିତ ଗାଇଥିଲି।
ଆଜ୍ଞା,
ତାଙ୍କର ଫର୍ଷ୍ଟ ଫିଲ୍ମ ଏଇଟା ଚାନ୍ସ ଏବଂ ମୋର ବି ମଧ୍ୟ ଫର୍ଷ୍ଟ ମୁଭିର ଚାନ୍ସ ଥିଲା।
ନିହାତି ଭାବରେ। ଆଉ ମ୍ୟାଡ଼ାମ, ଏଠି ଆପଣଙ୍କୁ ଟିକେ ଗୋଟେ ଛୋଟ କଥା ଜଣାଇବାକୁ ଚାହିଁବି।
ହଁ
ଯେତେବେଳେ ମୁଁ ଶକ୍ତି ମିଶ୍ରଙ୍କୁ ଯୁବବାଣୀ ଇଣ୍ଟରଭ୍ୟୁ କରି ଆରମ୍ଭ କଲି, ସିଏ ଆପଣଙ୍କୁ ଏତେ ମାତ୍ରାରେ ପ୍ରଶଂସା କରିଥିଲେ, କହିଲେ ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଆମର ଫାଷ୍ଟ ଚଳଚ୍ଚିତ୍ର, ଫାଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ, ଆଉ ନନ୍ଦିତା ମ୍ୟାଡ଼ାମଙ୍କ ଫାଷ୍ଟ ହେଇପାରେ ପ୍ଲେବ୍ୟାକ୍ ହିସାବରେ, କିନ୍ତୁ ତା ପୂର୍ବରୁ ଷ୍ଟେଜ୍ ଗାଇ ଗାଇ ସେ ଏତେ କନଫିଡେଣ୍ଟ ହେଇଥିଲେ।
ହଁ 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 ହଁ,
ମୁଁ ଯେତେବେଳେ ମାଇକ୍ରୋଫୋନ ସାମ୍ନାକୁ ଆସିଲି, ଶକ୍ତି ମିଶ୍ର ସେ କହୁଥିଲେ ତାଙ୍କର ଅନୁଭୂତି, ସେ କୁଆଡ଼େ ଗାୟକ ବହୁତ ଡରୁଥିଲେ, ଥରୁଥିଲେ କୁଆଡ଼େ, କିନ୍ତୁ ଆପଣ ତାଙ୍କ ହାତରେ ହାତ ଦେଇ କହିଲେ ନାଇଁ ଶକ୍ତି ଗା, ଭଲ ହବ, ଆମର ଯୋଡ଼ିଟା ଭଲ ଜମିବ।
ଠିକ ଠିକ, ହଁ ହଁ, ଠିକ ଠିକ
ମାନେ ମୋର ସେ ପୁରୁଣା କଥା, ବହୁତ ପୁରୁଣା କଥା ଏବେ ବି ମନେ ପଡ଼ିଯାଉଛି, ମାନେ ଶକ୍ତି ଭାଇ ଆପଣଙ୍କୁ ଏତେ ମାତ୍ରାରେ ପ୍ରଶଂସା କରିଥିଲେ।
ଠିକ କଥା। ହୁଁ ହୁଁ। ନାଇଁ, ତାପରେ ବି ତାଙ୍କ ସହିତ ତାପରେ ବି ବହୁତ ଗୀତ ଗାଇଛି, ଡୁଏଟ ଗୀତ ଗୁଡିକ ଅଲଗା ଅଲଗା କମ୍ପାନୀରେ ଗାଇଛି, ମ୍ୟୁଜିକ ଡାଇରେକ୍ଟର ମାନଙ୍କର ବହୁତ ଥର ଦେଖା ହେଇଛି, ପ୍ରୋଗ୍ରାମ ବି ବହୁତ ମିଶିକି କରିଛୁ।
ଆଜ୍ଞା। ହୁଁ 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 ହୁଁ।
ଶକ୍ତି ସହିତ ବହୁତ ଭଲ ଲାଗେ।
ଆଜ୍ଞା, ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଯୋଡ଼ି ସେଠି ତିଆରି ହେଇଗଲା। ତାପରେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ ରୋଲ ଅଛି ଓମ୍ ପ୍ରକାଶ ମହାନ୍ତିଙ୍କର।
ହଁ ହଁ ହଁ, ମିଟୁ ଭାଇ, ମିଟୁ ଭାଇଙ୍କ କଥା କୁହନ୍ତୁନି।
ହୁଁ ହୁଁ ହୁଁ।
ମିଟୁ ଭାଇଙ୍କୁ ଯେତେ ତାରିଫ କରିବି ବହୁତ କମ। ବହୁତ ଓବ୍ଲାଇଜ ମୁଁ ମିଟୁ ଭାଇଙ୍କ ପାଇଁ।
ଆପଣଙ୍କର ଫାଷ୍ଟ ଗୀତ ବି ସିଏ କମ୍ପୋଜ କରିଥିଲେ।
ହଁ, ମୁଁ କେତେ ଗୀତ ଗାଇଛି ତାଙ୍କର, ସବୁବେଳେ ସ୍ପେଶାଲ ପ୍ରୋଗ୍ରାମରେ ଏବେ ମତେ ଡାକିଛନ୍ତି, ଗାଇଛି। ଆଉ ମିଟୁ ଭାଇଙ୍କ ୱାଇଫ କୁନମୁନ ଭାଉଜ, ତାଙ୍କ କଥା କଣ କହିବି, ମତେ ସାନ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି ଦୁଇ ଜଣ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ମୁଁ ବି ଗ୍ରେଡ, ବି ହାଇ ଗ୍ରେଡ ତାଙ୍କରି ପାଖରେ ହିଁ ଗୋଟେ ମୋର ମନେ ସ୍ପେଶାଲ ଅନୁଭୂତି ଏଇଟା।
ହୁଁ ହୁଁ
ମୁଁ ଆପ୍ଲାଇ କରିଦେଇଥିଲି ଯଦିଓ ସେତେବେଳେ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ।
ହୁଁ ହୁଁ ହୁଁ।
ମିଟୁ ଭାଇ, ହଁ, ରେଡିଓରୁ ଗୌର ସାର୍ ଥିଲେ, ଗୌର ପଟ୍ଟନାୟକ ସାର୍।
ଆଜ୍ଞା।
ସେତେବେଳେ ସେ କହିଲେ ନନ୍ଦିତା ଆ ଭିତରେ ଆସିଯିବ। ମୁଁ ଜାଣିନଥିଲି ଆ ଭିତରେ ଆସିବ।
ହୁଁ ହୁଁ ହୁଁ।
ତ ମୋ ଝିଅ ଜଷ୍ଟ ମାନେ ମାସେ, ମାନେ 20-25 ଦିନ, 28 ଦିନ ଭିତରେ ହବ, ମୋର ଅଡିସନ ଆସିଗଲା। ମୁଁ ମିଟୁ ଭାଇ କହିଲି, ମିଟୁ ଭାଇ, ମୁଁ ଆଉ ପାରିବିନି, କରିପାରିବିନି, ମୁଁ ପ୍ରାକ୍ଟିସ ଆଉ ଏବେ ତ କିଛି କରିନି, କଣ କରିବି?
ଆଜ୍ଞା।
ନା ଆରେ ଗା ଗା, କିଛି ହବନି, ଦେଖ ହବ ହବ, ବିହାଇ ପାଇଯିବ।
ହୁଁ ହୁଁ ହୁଁ। ଆଜ୍ଞା।
ମାନେ ବିଶ୍ୱାସ କରିବେନି, ଛୁଆକୁ ଧରିକି ମୁଁ ତାନପୁରା ପ୍ରାକ୍ଟିସ କରିକି ମୁଁ ବିହାଇ ବି ପାଇଗଲି। ଏତେ ବହୁତ ଖୁସି।
ହୁଁ ହୁଁ ହୁଁ।
ମିଟୁ ଭାଇକୁ ମୁଁ ତାର କୌଣସି ମାନେ କଣ କହିବି, ତାର ପ୍ରତିବଦଳରେ ମୁଁ କିଛି ଦେଇନି, ବହୁତ ଓବ୍ଲାଇଜ।
ମାନେ you are truly obliged to him. ଆଚ୍ଛା।
ଆଉ ମିଟୁ ଭାଇଙ୍କ ଘରକୁ ଯାଇ କୁନମୁନ ଭାଉଜ କୁହନ୍ତି, ନନ୍ଦିତା ହେଇଯିବ, ତମେ ପାଇଯିବ, ମୁଁ ତମେ ଗୋଟେ ବଢିଆ ଗାଉଛ, ବହୁତ ଏନକରେଜ କରନ୍ତି।
ଆଜ୍ଞା। ମାନେ ଏଇ ଯୋଉ ସ୍ନେହ ଭଳିଆ କଥା ଦିପଦ ଆପଣଙ୍କ ମନରେ ଗୋଟେ ଘର କରିନେଲା ପୁରା।
ମୁଁ ଟୁ ମଚ୍ ଓବ୍ଲାଇଜ। ହଁ ହଁ ହଁ।
ଆଚ୍ଛା, ତେବେ ଆପଣ ବିହାଇ ପାସ୍ କରିଛନ୍ତି ଆଉ ମିଟୁ ଭାଇଙ୍କୁ ଏତେ ତାରିଫ କଲେଣି ଆଉ ମାନେ।
ଆଉ ହଁ ହଁ, ବହୁତ ବହୁତ ଗୀତ ଗାଇଛି, ଭଲ ଭଲ ଗୀତ ମିଟୁ ଭାଇଙ୍କର ଗାଇଛି।
ହୁଁ ହୁଁ ହୁଁ।
କିନ୍ତୁ ରେଡିଓର କଣ କରିବି, କ୍ଷମା ଚାହୁଁଛି, ରେଡିଓର ଗୀତ ତ କିଛି ମନେ ରୁହେନି କୋଉଠି କେତେବେଳେ ବାଜୁଛି।
ମ୍ୟାଡାମ, ସେଇଟା ଗୋଟେ ଗ୍ରେଟ୍ କ୍ୱାଲିଟି, କାରଣ ମୁଁ ବି ବହୁତ ଥର ଶୁଣିଛି ନନ୍ଦିତା ମ୍ୟାଡାମଙ୍କର ଏତେ ଗୀତ ଗାଇ ଦେଇଛନ୍ତି, ଗୀତ ପ୍ରାୟତଃ ମନ ରୁହେନି।
ସତ କଥା, କୁହନ୍ତୁନି କୁହନ୍ତୁନି, ସେଇଟା ମୋର ଗୋଟେ ଡିମେରିଟ।
ଆଚ୍ଛା, ଆପଣଙ୍କ ଏଇ ଗୀତ ମନ ଅଛି? ଗୋଟେ ପରଦେଶୀ ଚଢେଇ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ମୁଁ ଗୋଟେ ଦୁଷ୍ଟ ପିଲା।
ହଁ,
ସେ ଗୀତଟା ବହୁତ ମାତ୍ରାରେ ଆଦୃତ ହେଇଛି ଶ୍ରୋତାମାନଙ୍କ ମହଲରେ।
ଓହୋ, ଆଚ୍ଛା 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 ଆଚ୍ଛା।
ମନ ଥିବ କି ନାହିଁ?
ପରଦେଶୀ ଚଢେଇ ନୀଡ଼ ଗଢୁ କାହିଁକି, ପରଦେଶୀ ଚଢେଇ ଗୋ ନୀଡ଼ ଗଢୁ କାହିଁକି, କାହା ସାଙ୍ଗେ ଭାବ ଯୋଡୁ, କାହା ସାଙ୍ଗେ ଭାବ ଯୋଡୁ, ଏତେ ଭଲ ପାଇକି ନୀଡ଼ ଗଢୁ କାହିଁକି। ଧନ୍ୟବାଦ।
ମାନେ ଆପଣ ନୀଡ଼ ଗଢି ନାହାନ୍ତି, ଆପଣଙ୍କର ଯୋଉ ନୀଡ଼ଟା ଆମର ହୃଦୟରେ ରହିଯାଇଛି ନୀଡ଼ ହେଇକିନା। ଆଉ ନନ୍ଦିତା ଭଞ୍ଜ ଆଜି ଅଛନ୍ତି ଆମର ଏଫଏମ୍ ରେନବୋର ସ୍ପେଶାଲ ଗେଷ୍ଟ, ମାନେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ। ମୁଁ ଆଉ ଆପଣଙ୍କୁ କଣ କହିବି, ଆପଣ ଗୋଟେ ସକ୍ସେସଫୁଲ ଓମେନ୍ ହିସାବରେ ନିଜକୁ ଗଢି ତୋଳିଛନ୍ତି, ସାରା ଓଡ଼ିଶାରେ ଆପଣଙ୍କ ମାନେ ସ୍ୱର ଗୁଞ୍ଜରିତ, ତାଠୁ ବହୁତ ବଡ଼ ପ୍ରମାଣ କଣ ଥାଇପାରେ? ଆପଣଙ୍କ ସ୍ୱରକୁ ଲୋକ ଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଛୋଟ ଥିଲେ, ମୁଁ ଯେତିକି ଶୁଣିଛି ଆପଣ ଗୋଟେ ନ୍ୟାସନାଲ ଲେବୁଲ ମାନେ ଯୋଉ ଆମର ଥାଏ ଟ୍ୟାଲେଣ୍ଟ ସେଥିରେ ଭାଗ ନେଇଥିଲେ, ଓଡ଼ିଶା ତରଫରୁ ଆପଣ ଫାର୍ଷ୍ଟ ପ୍ରାଇଜ ଆଣିଥିଲେ। ତା ପରଠୁ ଆପଣଙ୍କର ଦିଗ ବଦଳି ଯାଇଥିଲା, ଜୀବନର ଗତିପଥ ବଦଳି ଯାଇଥିଲା।
ବାପରେ ବାପ, ଆପଣ ଏତେ ଜାଣିଛନ୍ତି ମୋ ବିଷୟରେ। ହଁ, ସେତେବେଳେ ମୁଁ ନ୍ୟୁଲି ମାନେ ଏମିତି 10thରେ ପଢୁଥିଲି ବୋଧେ।
ହୁଁ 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 ହୁଁ
ସେଟା ଦେଇଥିଲି, ଗୋଟେ ଗଜଲ ରେକର୍ଡ କରିଥିଲି ଜେ ଷ୍ଟୁଡିଓରେ, ସେଟା ମୁଁ ପଠେଇଥିଲି ବମ୍ବେ।
ହୁଁ ହୁଁ
ତ ସେଇଥିରେ ମୁଁ ର୍ୟାଙ୍କରେ ଆସିଥିଲି, ମତେ ଫାର୍ଷ୍ଟ ହେଇଥିଲି, ବହୁତ ଖୁସି ଲାଗିଥିଲା।
ଆଜ୍ଞା
ସୀତାବାଇ ସେଇଟା ମୋର ଫ୍ରି ଅଫ କଷ୍ଟରେ ମତେ ଗୋଟେ ଗିଫ୍ଟ କଲା ଭଳିଆ ମୋ ରେକର୍ଡ କରିଥିଲେ, ଯେ ପ୍ରଫେସନାଲି କୌଣସି ମତେ ଡିଲ୍ କରିନାହାନ୍ତି କେବେ ସୀତାରାମ ଅଗ୍ରୱାଲ ସୀତାବାଇଙ୍କୁ।
ଆଜ୍ଞା। ହୁଁ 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 ହୁଁ।
ଆଉ ଦେଇଥିଲି, ସେଟା ୱିନ୍ ହେଇଥିଲି ମୁଁ।
ଆଚ୍ଛା, ତା ପରଠୁ ପୁରା ତା ପରଠୁ ପୁରା ଆପଣ ମାଡ଼ି ଚାଲିଲେ, ମାଡ଼ି ଚାଲିଲେ, ଏମିତି ଗାଇ ଚାଲିଲେ, ମାନେ ଆପଣ ଭାବିନଥିଲେ, ଆପଣ ଭାବିଥିଲେ ପାଠ ପଢିବେ, ଅଲଗା କିଛି ଲାଇନରେ ଯିବେ, କିନ୍ତୁ ସଙ୍ଗୀତ ଆପଣ ଭିତରେ ପୁରା ଯୋଉ କୁହନ୍ତି ଭରପୁର ହେଇ ରହିଛି, ଗୋଟେ ଇନବର୍ନ ଟ୍ୟାଲେଣ୍ଟ ଆପଣଙ୍କର।
ଆପଣ ଜାଣିଛନ୍ତି, ଖୁସି ଲାଗିଲା। ହଁ ହଁ
ଆଉ ସେଇଟା ଆପଣଙ୍କ ପ୍ରଫେସନ ହେଇଗଲା, ପ୍ୟାସନ ହେଇଗଲା, ସବୁ କିଛି ହେଇଗଲା।
ହଁ, ଠିକ ଠିକ ଠିକ, ଏକଦମ ଠିକ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଗୀତ।
ଆଉ ଆଜ୍ଞା
କଣ କଣ ପାଇଛି ଯଦି ପଚାରିବେ, କିଛି ପାଇବାକୁ ଚେଷ୍ଟା କରିନି, ବାସ୍ ଗାଉଛି, ଖୁସି ଲାଗୁଛି।
ଆଜ୍ଞା
ନିଜେ ଏପର୍ଯ୍ୟନ୍ତ ମୁଁ ଗାଇ ପାରୁଛି, ସେଇଟା ମୋର ଗୋଟେ ବହୁତ ଗର୍ବ ଏବଂ ମୋର ମାଙ୍କର, ମା ସରସ୍ୱତୀଙ୍କ ବ୍ଲେସିଂ, ସେଥିରେ ମୁଁ ବହୁତ ଖୁସି।
ଆଜ୍ଞା, ନିହାତି ଭାବରେ you are truly a blessed child.
ମତେ କିଏ ଗାଇବାକୁ ଡାକନ୍ତୁ ନ ଡାକନ୍ତୁ, ମୁଁ କିଛି କେୟାର କରେ ନା।
ଆଜ୍ଞା।
ମୁଁ ନିଜେ ବର୍ତ୍ତମାନ ବି ଗାଇପାରୁଛି, ଷ୍ଟେଜରେ ଗାଇପାରିବି, ଯୋଉଠି ଗାଇପାରିବି, ଘରେ ବି ଗାଇପାରୁଛି, ସେଇଟା ମୋର ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛି।
ଓକେ,
ବାସ୍, ଆଉ ଆପଣ ମାନଙ୍କ ସ୍ନେହ ମମତା ସେଥିରେ।
ନିହାତି ଭାବରେ ମ୍ୟାଡାମ, ଆମେ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ତ ବେଶୀ ଭଲ ପାଏ।
ହଁ, ସେଟା ଜାଣିଛି।
ଓକେ, ତ ଆପଣ ସମସ୍ତେ ତ ଲତା ଦିଦିଙ୍କ ଫ୍ୟାନ୍। ଏବେ ସେ ଆମ ଗହଣରେ ନାହାନ୍ତି, ଆମର ସରସ୍ୱତୀ ବିସର୍ଜନ ଚାଲି ଯାଇଛନ୍ତି, କିନ୍ତୁ ଆପଣ ତାଙ୍କର ଗୋଟେ ସୁନ୍ଦର ଗୀତ ଗାଇଥିଲେ ଇନ୍ତେକାମ ଚଳଚ୍ଚିତ୍ରର ଆ ଜାନେ ଯା,
ଓହୋ ହୋ, ଆଚ୍ଛା, ହଁ ହଁ ହଁ,
ତାର କଭର ଭର୍ସନଟା ବହୁତ ୟୁଟ୍ୟୁବରେ ଲୋକପ୍ରିୟ ହେଇଥିଲା। ଦି ଲାଇନ୍ ହେଇଯାଉ ମ୍ୟାମ୍।
ଠିକ ଠିକ। हाँ जाने जा, हाँ मेरा ये हुस्न जवां जवां जवां, तेरे लिए आस लगाए हो ज़ालिम आ जाना। हाँ हाँ जाने जा। ଏଗୁଡ଼ିଆ ମୋର ଯେତିକି ୟୁଟ୍ୟୁବରେ ଲତାଜୀଙ୍କର ମୁଁ ପକେଇଛି, ସବୁ ମୋର ନିତ୍ୟଶ୍ରୀ ରଞ୍ଜନ ବାବୁ ଭାଇ ମୋ ରେକର୍ଡ କରିଛନ୍ତି, ନିଜେ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବହୁତ ମତେ କୋଅପରେଟ କରିଛନ୍ତି, ମୋର ଡବ୍ କରିଛନ୍ତି, ସବୁ କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ। ମାନେ ଗୋଟେ ଭାବ ପ୍ରବଣ ହେଇ ଗାଇଛନ୍ତି, ପୁରା ଡେଡିକେଟେଡ ମାଇଣ୍ଡରେ, କାରଣ ଲତାଜୀଙ୍କ ଗୀତ ଗାଇବାଟା ଏତେ ସହଜ ନୁହଁ।
ହଁ, ଆଉ ଯଦି କଣ କହିଲେ? ହଁ ହଁ ହଁ,
ଆଜ୍ଞା, କିନ୍ତୁ ଆପଣ ନିଜ ଅନ୍ଦାଜରେ ଗାଇଛନ୍ତି, କାହାକୁ ଫଲୋ ଅପ୍ ନ କରି ଗାଇଛନ୍ତି, ସେଇଟା ବହୁତ ବଡ କଥା। ଆଉ ସେ ଗୀତ ମୁଁ ଶୁଣିଛି, ବହୁତ ଭଲ ଲାଗିଲା।
ହଁ ହଁ, ସେଟା ହଁ।
ମୁଁ କହିଲି ଯାହା ହଉ, ମୋ ଓଡ଼ିଶା ଆର୍ଟିଷ୍ଟ ଲତାଜୀଙ୍କ ଗୀତକୁ ନିଜ ଷ୍ଟାଇଲରେ ଗାଇ ପାରୁଛନ୍ତି, ସେଇଟା ବହୁତ ବଡ କଥା। ମୁଁ ଏଠି ଶ୍ରୋତାମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ FM ଶୁଣୁଛନ୍ତି ଆଉ ସମସ୍ତେ ଆଗରୁ ମନ ଭିତରେ ଭାବିଥିବେ ନନ୍ଦିତା ଭଞ୍ଜ କାହିଁକି ଆମର ଅତିଥି ହଉନାହାନ୍ତି, ମାନେ ମନ ଭିତରେ ପ୍ରଶ୍ନ ଆସିଥିବ, ସେମାନେ ଆଜି ଆପଣଙ୍କୁ ଭରପୁର ମନ ଭରି ଶୁଣୁଥିବେ। ସେମାନଙ୍କୁ ମୁଁ କହିବାକୁ ଚାହିଁବି, ନନ୍ଦିତା ଭଞ୍ଜ କେବଳ ଆଧୁନିକ କି ଭଜନ ଭିତରେ ନିଜକୁ ସୀମିତ ରଖିନାହାନ୍ତି, ହିନ୍ଦୀ ଗାଇଛନ୍ତି। ଆଉ ସବୁଠୁ ବଡ କଥା ହେଲା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଯିଏ ରଙ୍ଗବତୀ ଗୀତ ପାଇଁ ପ୍ରସିଦ୍ଧ, ତାଙ୍କ ସହିତ ସମ୍ବଲପୁରୀ ଆଲବମରେ ମଧ୍ୟ କଣ୍ଠଦାନ କରିଛନ୍ତି, ପାନ ବିଡ଼େ ଦିଅ ଗୋ।
ହୁଁ, ହଁ ହଁ, ତାଙ୍କ ସହିତ ଗାଇଛି। ହଁ ହଁ, ଆରେ ବା, ହଁ, ମୁଁ ସେଟା ବହୁତ ଗାଇଛି, ତାଙ୍କ ସହିତ ପ୍ରୋଗ୍ରାମ କରିଛି ସମ୍ବଲପୁରୀରେ ବହୁତ।
ଆଜ୍ଞା
ମୋର ହଜାର ହଜାର ଥାଉଜେଣ୍ଡ ଉପରେ ମୋର ରେକର୍ଡ ଅଛି, ମାନେ ଇଏ କ୍ୟାସେଟ ଜଗତରେ ତ ଥିଲାବେଳେ। କିନ୍ତୁ ମୋର ୟୁଟ୍ୟୁବରେ ବହୁତ କମ ବର୍ତ୍ତମାନ।
ଆଜ୍ଞା ହୁଁ
ସେତେବେଳେ ତ ଏତେ କ୍ୱାଲିଟି ଏତେ ହାଇ ଲେଭେଲ ନଥିଲା ରେକର୍ଡିଂ କ୍ୱାଲିଟି।
ହୁଁ ହୁଁ ହୁଁ।
ସେଗୁଡା ଏବେ ଶୁଣିଲେ କେମିତି ଭଲ କେମିତି ଲାଗୁଛି, ଆରେ ଏଇ ଗୀତ ଯଦି ମୁଁ ଏବେ ଗାଇଥାନ୍ତି ଆହୁରି କେତେ ବଢିଆ ଗାଇଥାନ୍ତି। ନିଜକୁ ବି ଶୁଣିବାକୁ ଇଚ୍ଛା ହୁଏନି ବେଳେ ବେଳେ।
ମାନେ ବହୁତ ବଡ କଥା, କାରଣ ଆପଣ ଚାହୁଁଛନ୍ତି ନିଜକୁ ରେକ୍ଟିଫାଇ କରିବା ପାଇଁ, କାରଣ ଆଜିକାଲିକା ଆପଣ ଦେଖୁଛନ୍ତି, କାହାକୁ ତ ଖରାପ ଭଲ ଆମେ କହିପାରିବାନି। ଦି ଲାଇନ ଗୀତ ଗାଇଦେଲେ, ଆଜି ତାଙ୍କ ଗୀତ ୟୁଟ୍ୟୁବରେ 1 ମିଲିୟନ ଭ୍ୟୁ କରିଦେଲା, ତାପରକୁ ଟିକେ ମନରେ ଅହଙ୍କାର ପଳେଇ ଆସେ, ନିଜକୁ ରେକ୍ଟିଫାଇ କରିବାକୁ ସେମାନେ ଭୁଲି ଯାଉଛନ୍ତି, ଶିଖିବାକୁ ଚାହୁଁନାହାନ୍ତି।
ହଁ ହଁ,
କିନ୍ତୁ ଆପଣଙ୍କ ପାଖେ ଶିଖିବାର ସେ ଯୋଉ ଅଦମ୍ୟ ଉତ୍ସାହ ଅଛି, ଆଗ୍ରହ ଅଛି, କଳା ଅଛି, ସେଥିପାଇଁ ଦିଲସେ ସଲାମ ମ୍ୟାଡାମ ଆପଣଙ୍କୁ ପୁଣି ଥରେ।
ରେକ୍ଟିଫାଏ ନିଜର ସବୁବେଳେ ନିଜେ ଯଦି ନିଜର ଭୁଲଟା ରେକ୍ଟିଫାଇ କରିପାରିବେ, ଜାଣିପାରିବେ ମୁଁ ଯଦି ଗାଉଛି ଏଇଟା ମୋର ଭୁଲ ହଉଛି, ତାହେଲେ ସେଇ ପ୍ରଥମ ଗୁରୁ ହିଁ ନିଜେ ନିଜର।
ଆଜ୍ଞା
ନିଜର ଭୁଲଟା ଜାଣିଲେ ହିଁ ନିଜେ ହିଁ ଆଗକୁ ଯାଇପାରିବ, ନିଜ ଶିକ୍ଷାକୁ ଉନ୍ନତି କରିପାରିବେ।
ଆଜ୍ଞା
ମୋର ଧାରଣା ଏତିକି। ଆଉ ଯିଏ ଗାଇଡ କରିବେ, ଯିଏ ଭୁଲଟା ବାହାର କରିବେ, ମାନେ ସିଏ ଜାଣିବା ଦରକାର, ମୁଁ ଜାଣେ ଯେ ସିଏ ମୋର ଅତି ମାନେ ୱେଲ ୱିଶର।
ହୁଁ ହୁଁ ଆଜ୍ଞା।
ଯେ ତାରିଫ ତ ସମସ୍ତେ କରିବେ, କିନ୍ତୁ କିଏ ଭୁଲଟା ବାହାର କରୁଛି, ନନ୍ଦା ତୁ ଏଇଟା ଭୁଲ ଗାଉଛୁ, ମୁଁ ସେଇଠି ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ
ଆରେ ଜଣେ କହୁଛି ଭୁଲ ମାନେ ଭୁଲ, ନିଜେ ରେକ୍ଟିଫାଇ କରିବ, ସେଇଟା ରହିବା ଦରକାର।
ହୁଁ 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 ନିହାତି ଭାବରେ। ମାନେ ଆପଣ ସମସ୍ତଙ୍କ କଥାକୁ ଶ୍ରବଣ କରିଛନ୍ତି ବୋଲି ଏତେ ଆଗକୁ ଯାଇଛନ୍ତି, ଗୋଟେ ଆଗଧାଡ଼ିର କଣ୍ଠଶିଳ୍ପୀ ହିସାବରେ ନିଜର ପରିଚୟ ନିଜେ ତିଆରି କରିଛନ୍ତି। ତେବେ ମ୍ୟାଡ଼ାମ, ଆମେ ତ ବହୁତ କଥା ଆଣି, ଆଉ ମୁଁ ଜାଣିଛି ଆପଣ ଜନ୍ମସ୍ଥାନ ପୁରୀ।
ହଁ
ପୁରୀରୁ କଟକ ଯୋଉ ଆସିଲେ, ସେ ଯୋଉ ସଫରଟା ଥିଲା, ଯୋଉ ଜର୍ଣ୍ଣି ଥିଲା, ଗୋଟେ ମ୍ୟୁଜିକାଲ ଜର୍ଣ୍ଣି, ଗୋଟେ ଲଭେବଲ ଜର୍ଣ୍ଣି, ସେଟା କେମିତି କଣ ଥିଲା?
ହୁଁ,
ତା ଭିତରେ ଆପଣ ବହୁତ ସଂଘର୍ଷ ବି କରିଛନ୍ତି ମୁଁ ଯେତିକି ଜାଣିଛି, କିନ୍ତୁ ସଂଘର୍ଷ ପରେ ଆପଣ ସଫଳତା ପାଇଛନ୍ତି।
ଠିକ ଠିକ।
ଆଉ ମୁଁ ଯେତିକି ଜାଣିଛି, ଆପଣଙ୍କ ବାପା ଆପଣଙ୍କୁ ବହୁତ ଗାଇଡ କରିଛନ୍ତି, ଏ ଦିଗରେ ଆସିବାକୁ ସାହାଯ୍ୟ କରିଛନ୍ତି।
ହଁ, ବାପା ସବୁବେଳେ ପୁରୀରୁ ଆସିଲା ପରେ ତ ବାପା ଥିଲେ କାଲକାଟାରେ ଟାଇମ୍ସ ଅଫ ଇଣ୍ଡିଆରେ, ଜବ୍ ଛାଡିକି ଆସିଲେ।
ହୁଁ ହୁଁ
ତାପରେ ଘରେ ଟିକେ ପୁରୀରେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଲା ବାପା ଦାଦାଙ୍କ ଭିତରେ ଏସବୁ।
ହୁଁ ହୁଁ
ତାପରେ ବାପା କଟକ ପଳେଇ ଆସିଲେ। କଟକରୁ ରହିଲା ପରେ ମତେ ବିଭିନ୍ନ ବହୁତ ଜାଗାରେ ନେଇଛନ୍ତି, ମତେ ଶିଖେଇଛନ୍ତି ଓଡ଼ିଶୀ, ଛାନ୍ଦ, ଚମ୍ପୁ, କ୍ଲାସିକାଲ ମୋର ବେସ୍ ସବୁ ପ୍ରକାର।
ଆଜ୍ଞା।
ଆଉ କିଛି ବାକି ରହିଲା ରବୀନ୍ଦ୍ର ସଙ୍ଗୀତ, ଶ୍ୟାମା ସଙ୍ଗୀତ ସବୁ ମାନେ କେତେ ବି ବହୁତ ଗୁରୁଙ୍କ ପାଖକୁ ନେଇକି ବାପା ମତେ ସାଇକେଲରେ ବସେଇକି ନେବେ, ମୁଁ ତାଙ୍କ ସହିତ ଆଉ ବୁଲି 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 କୋଉଠି କୋଉଠି ଶିଖିକି ଆସିଛି।
ଆପଣ ଯୋଉ କାଶୀନାଥ ପୂଜା ପଣ୍ଡା ପାଖରେ ମଧ୍ୟ ଶିଖିଛନ୍ତି ମୁଁ ଯେତିକି ଜାଣିଛି।
ଆଉ ହଁ, ପ୍ରଥମେ କାଶୀନାଥ ପୂଜା ପଣ୍ଡା ପୁରୀରେ ମୋର ଆରମ୍ଭ କରିଥିଲେ ଗୁରୁ, ମୁଁ ବର୍ତ୍ତମାନ ନାହାନ୍ତି ତ ସେଠି ସାରେଗାମା ଆରମ୍ଭ କରିଥିଲି।
ହୁଁ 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 ଆଜ୍ଞା
ତାପରେ 2 ମାସ ଖଣ୍ଡେ ପରେ ଆମେ କଟକ ପଳେଇ ଆସିଛୁ।
ଆଜ୍ଞା
କଟକ ପରେ ଆସିଲା ପରେ ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଥାଏ, ସବୁଠି ଫାଷ୍ଟ ହୁଏ। ଆଉ ହେଲା ପରେ ଧୀରେ ଧୀରେ ଇନ୍ସପାରେସନ ବଢିଲା, ଆଗ୍ରହ ବଢିଲା।
ଆଜ୍ଞା
ହଁ, ନହେଲେ ମୋର ଛୁଆ ବେଳେ ମୁଁ ପ୍ରାକ୍ଟିସ କଲେ ମୁଁ କୁହେ କଣ ଗୋଟେ ଆ ହେବେ, ମତେ ବିରକ୍ତ ଲାଗେ, ଗୀତ ଫିତ ଗାଇବାର କୌଣସି ଇଣ୍ଟରେଷ୍ଟ ନଥିଲା। ଓନ୍ଲି ମୋ ବାବା ହିଁ ମତେ ମାନେ ଆଉ ଘରେ ମୋ ମାମା, ହଁ ଗା ଗା, ବଢିଆ ହବ ତୋର, ଗା ଗା, ଭୋର ଉଠେଇଦବ ଭୋର
ଆଜ୍ଞା। ତ ଏଇ ଯୋଉ ଗା ଗା କଥା କହିଲେ ନା, ମୋର ଏଠି ଗା ଗାରୁ ଗି ଗି ମନେ ପଡିଯାଉଛି। ଓମ୍ ପ୍ରକାଶ ମହାନ୍ତିଙ୍କ ପରେ ଯିଏ ସବୁଠୁ ଆପଣ ଅଧିକା ମାନେ ପ୍ରେରଣା ଦେଇଛନ୍ତି ଷ୍ଟୁଡିଓରେ ଗାଇବା ପାଇଁ, ସେ ହଉଛନ୍ତି ଗୀତା ଦାସ।
ଆରେ ହଁ, ଗୀତା ଅପା, ଗୀତା ଅପା ତ ହଁ, ବାସ୍ ବାସ୍, ଗା ଡର ନା ଗା।
ଗା ଗା ତୁ ଗା ହବ।
ବହୁତ ବହୁତ ସମସ୍ତେ ମତେ ବହୁତ ଭଲ ଲାଗେ। ମୋ ଟାଇମରେ ମୁଁ କହୁଛି, ଯେବେଠୁ ମୁଁ ଗୀତା ଅପା ସେତେବେଳେ ମ୍ୟାରେଡ, ତାଙ୍କ ଛୁଆ ଝିଅ ଦି ତିନିଟା ହେଇଗଲେଣି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଇନ୍ କଲି ବହୁତ ଛୋଟ ଥିଲି, ଫ୍ରକ୍ ପିନ୍ଧିକି।
ଆଜ୍ଞା। ହୁଁ ହୁଁ ହୁଁ
ତ ଗୀତା ଅପା, ମମତା ସାହୁ, ଲୋପିତା ଅପା, ତାପରେ ତାନି ଅପା, ଏମାନେ ସବୁ ସେତେବେଳେ ଟପ ରେ ଥିଲେ।
ଆଜ୍ଞା। ହୁଁ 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 ଆଜ୍ଞା।
ଆଉ ସେତେବେଳେ ମୁଁ ସମସ୍ତେ କୁହନ୍ତି ଏତେ ଛୋଟ ଛୁଆ କେମିତି ଆର ମେଚୁଅର୍ଡ ଭଏସ ଅଛି। ଏତେ ଛୋଟ ବେଳୁ ମେଚୁଅର୍ଡ ଭଏସ ଥିଲା ବୋଲି ମତେ ଜଲ୍ଦି ସ୍କୋପ ମିଳିଗଲା। ଆଉ ଏହା ହଉଛି କଥା, ଅଦରୱାଇଜ କିଛି ନାହିଁ।
ତାପରେ ଆପଣ ଲେଜେଣ୍ଡାରୀ ମ୍ୟୁଜିକ ଡିରେକ୍ଟର ବାସୁଦେବ ରଥଙ୍କ କମ୍ପୋଜିସନ ଗୋଟେ ସୁନ୍ଦର ଗୀତ ଗାଇଥିଲେ ଭୁଲ କାହାର ଚଳଚ୍ଚିତ୍ରରେ, ସେଥିରେ ଆପଣଙ୍କ ସହିତ କୋ ଆର୍ଟିଷ୍ଟ ଥିଲେ ସେବା ମହାପାତ୍ର।
ଆଉ ସମସ୍ତେ ଭଲ ପାଆନ୍ତି। ହୁଁ, ସେଟାରେ ବି ଗାଇଛି। ହଁ, ସେ ବାପାଙ୍କ ସହିତ ଗାଇଛି ଗାଇଛି।
ଆଚ୍ଛା, ସେତେବେଳେ ଅନୁଭୂତି କେମିତି ଥିଲା ମ୍ୟାମ୍?
ହଁ, ବହୁତ ସେ ବାପା ଚାଲିଗଲେଣି, କଣ କହିବି, ସେ ତ ମତେ ବହୁତ ଭଲ ପାଆନ୍ତି, ଫୋନ ବି କରନ୍ତି, ଫୋନରେ ତାଙ୍କ ସହିତ କଣ୍ଟାକ୍ଟ ଥାଏ ସବୁବେଳେ, ପ୍ରାୟ 2 ଦିନ 3 ଦିନରେ କଥା ହୁଏ।
ଆଜ୍ଞା। ହୁଁ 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 ହୁଁ
ଛାଡ଼ନ୍ତୁ, ତାଙ୍କ କଥା ମନେ ପକେଇଲେ ମନ ଦୁଃଖ ଲାଗୁଛି।
ଆଜ୍ଞା, ଟିକେ ମାନେ ଛଳଛଳ ହେଇଯାଉଛି ଆଖି। ତେବେ ମ୍ୟାଡ଼ାମ, ଏଠି ଜାଣିବାକୁ ଚାହିଁବି, ଆପଣ ଆକାଶବାଣୀରେ ଗାଇଛନ୍ତି, ଦୂରଦର୍ଶନରେ ଗାଉଛନ୍ତି, ଷ୍ଟେଜ ଶୋ କରୁଛନ୍ତି, ଷ୍ଟେଜରେ ଆପଣ ଯେତେବେଳେ ଗାଆନ୍ତି ଲୋକଙ୍କ ତାଳି ଉପରେ ତାଳି ପଳେଇ ଆସେ, ସେଟା ଗୋଟେ ଆୱାର୍ଡ ହେଇଯାଏ ଆପଣଙ୍କ ପାଇଁ।
ହଁ ହଁ।
ତା ସହିତ ଆପଣ ହଁ।
ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ମୁଁ ପ୍ରଥମେ ହେଇଛି କଣ ଜାଣିଛନ୍ତି, ଏଇ ଆକାଶବାଣୀରେ ପ୍ରଥମେ ଗୀତ ଗଜଲ ହିନ୍ଦୀ ଭଜନରେ ମୁଁ ଆପ୍ରୁଭ ଆର୍ଟିଷ୍ଟ ହେଲି, ବି ଗ୍ରେଡ ସେଇଟା ପ୍ରଥମେ ହେଲି।
ଆଜ୍ଞା ଆଜ୍ଞା ନିହାତି ଭାବରେ ମୁଁ ଜାଣିଛି।
କିନ୍ତୁ ଏଠି ମତେ ହିନ୍ଦୀ ଗାଇବାକୁ ଚାନ୍ସ ମିଳୁନି କେବେ ବି।
ହୁଁ ହୁଁ ହୁଁ
ଗୋଟେ ତିନିଟା ପ୍ରୋଗ୍ରାମ ମାତ୍ର କରିଛି। ମିଟୁ ଭାଇ ଆମର ପ୍ରସନ୍ନଜିତ ମହାନ୍ତି ଥିଲାବେଳେ ସେତେବେଳେ ମତେ ତିନିଟା ମିଳିଥିଲା।
ହୁଁ ହୁଁ
ତାପରେ ମୁଁ ଆଉ ଟୋଟାଲ ଆଉ ପ୍ରୋଗ୍ରାମ କରିନି ଏଠି ଆଉ।
ତାହେଲେ ଆଜି ଆପଣଙ୍କ ଅଭିଯୋଗ ଗ୍ରହଣ କରାଯିବ ଯେ ଶୁଣୁଥିବେ, ଆପଣଙ୍କୁ ଗୀତ ଗଜଲ ଗାଇବା ପାଇଁ ଚାନ୍ସ ତ ଜରୁର ବନତା ହେ ୟାର।
ହଁ।
ଓକେ, ତ ଆପଣ ଏତେ ଜାଗାରେ ଗାଇଛନ୍ତି, ମାନେ କୋଉଟା ବେଶୀ ସନ୍ତୁଷ୍ଟି ଦିଏ ଆପଣଙ୍କୁ, ଆତ୍ମସନ୍ତୋଷ କୋଉଥିରେ ପାଆନ୍ତି? ଆକାଶବାଣୀ ଭଲ ଲାଗେ ନା ଯେତେବେଳେ ଷ୍ଟେଜରେ ଗାଆନ୍ତି ନା ପ୍ଲେବ୍ୟାକ୍ ଯେତେବେଳେ କରନ୍ତି ଷ୍ଟୁଡିଓ ଭିତରେ?
ଶୁଣନ୍ତୁ, ଗୋଟେ ମୋର ଗୀତ ଗାଇବି ମାନେ ସବୁ ଜାଗାରେ ମତେ ଭଲ ଲାଗେ।
ଆଜ୍ଞା
କିନ୍ତୁ ଏତିକି ଆକାଶବାଣୀ କାହିଁକି ପ୍ରିୟ ନା, ଆକାଶବାଣୀ ମୁଁ ଆଜି ବୁଢୀ ହେଲା ପର୍ଯ୍ୟନ୍ତ ବିଆଇ ଆର୍ଟିଷ୍ଟ ଅଛି, ବି ଗ୍ରେଡ ଆର୍ଟିଷ୍ଟ ହଉ ବିଆଇ, ମୁଁ କିଏ ନ ଡାକନ୍ତୁ ଆକାଶବାଣୀ ହିଁ ମତେ ଡାକିବ, ମୁଁ ଜାଣିଛି।
ଆଜ୍ଞା।
ସେଥିପାଇଁ ଆକାଶବାଣୀ ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ଚିଲଡ୍ରେନ୍ସ ପ୍ରୋଗ୍ରାମ ରୁ କରି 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 ତ ଆସିଛି, ତେଣୁ ଆକାଶବାଣୀଟା ନିଜ ଘର ଭଳି ଲାଗେ। ଆଉ ସେଠି ସେମାନେ ଆକମ୍ପାନୀ ସବୁ ବଡ ବଡ ଭାଇମାନେ, ସେମାନଙ୍କ ସହିତ ବହୁତ କ୍ଲୋଜନେସ୍, ବହୁତ ଷ୍ଟାଫ ମାନଙ୍କ ସହିତ, ତେଣୁ ବହୁତ ଖୁସି ଲାଗେ ଆକାଶବାଣୀ ପ୍ରୋଗ୍ରାମ ଆସିଲା ମାନେ।
ଘର ଭଳି ଲାଗେ ଆଉ। ହୁଁ ହୁଁ ଆଜ୍ଞା। ହୁଁ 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 ନିହାତି ଭାବରେ, ମାନେ ଏଇଟା ଆପଣଙ୍କର ଯୋଉ କୁହନ୍ତି ଏନ୍ତୁଡ଼ିଶାଳରୁ ବାହାବେଦୀ ଯାଏଁ ସବୁଠି ସଙ୍ଗୀତର ଚର୍ଚ୍ଚା, ଆପଣଙ୍କର ଏଇଟା ଏନ୍ତୁଡ଼ିଶାଳ ଆଉ ବାହାବେଦୀ ମଧ୍ୟ ଯାଇଛି, ଆପଣ ଏବେ ବି ଗାଉଛନ୍ତି, ସେଟା ବହୁତ ବଡ କଥା।
ହଁ ହଁ, ବାସ୍ ବାସ୍। ହଁ, ହୁଁ।
ତେବେ ମ୍ୟାଡାମ, ଆମେ ବହୁତ କଥା ଆପଣଙ୍କ ସହିତ ହେଲେଣି, ଆଉ ଆପଣଙ୍କର ଶାଶୁଘର ବିଷୟରେ ନିହାତି ଜାଣିବାକୁ ଚାହିଁବା, ଯେହେତୁ ଆପଣ କହିଲେ ଯେ ଆପଣ ଗୋଟେ ଝିଅର ମା, ଆପଣ ଆଜି ଗୋଟେ ସକ୍ସେସଫୁଲ ନାରୀ ହିସାବରେ ଆପଣଙ୍କ ଝିଅକୁ କେମିତି ଗଢ଼ିବେ? ଆଜି ଯେଉଁମାନେ ଆପଣଙ୍କ ପ୍ରୋଗ୍ରାମ ଶୁଣୁଛନ୍ତି, ସମସ୍ତେ ଆପଣଙ୍କଠୁ କିଛି ଇନ୍ସପାଇରେସନ ପାଇବାକୁ ଚାହୁଁଥିବେ, କ'ଣ ବାର୍ତ୍ତା ଦେବେ ଆପଣ ନାରୀମାନଙ୍କୁ ଆଜି?
ହଁ, ନାରୀ ମାନ, ମୋ ଝିଅ କଥା କହିବେ, ମୁଁ ପର୍ସନାଲ କୁହେ ଝିଅକୁ, ତୁ ମୋ ଝିଅ ତ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, କଣ୍ଟିନ୍ୟୁ କରୁଛି, ଥାର୍ଡ ଇୟର ଫୋର୍ଥ ଇୟରକୁ ଯିବ ଏବେ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ସେ ମୁଁ ଜାଣିଛି ସେ ଗୋଟେ ଭଲ କଣ୍ଟିନ୍ୟୁ। ଏବେ ତ କୋଭିଡ ପରେ ବହୁତ ପ୍ରୋବ୍ଲେମ ହେଲାରୁ ଡିଷ୍ଟର୍ବାନ୍ସ ହଉଛି କ୍ଲାସେସ୍, କିନ୍ତୁ ମୁଁ ଜାଣିଛି ସେ ଗୋଟେ ଭଲ ଡ୍ୟାନ୍ସର ହେଇକି ଆସିବ, ମୋର ସେଇଟା ଆଶା।
ହୁଁ ହୁଁ।
ଯେ ସିଙ୍ଗିଂରେ ତାକୁ ବହୁତ ଚେଷ୍ଟା କଲି, ସେ ତାର କୌଣସି ଇଣ୍ଟରେଷ୍ଟ ହେଲାନି।
ଆଜ୍ଞା।
ତାର ସୋମଟ ସେ ଓଡ଼ିଶୀ ଡ୍ୟାନ୍ସ କଲା, ମୁଁ ଶିଖିବି। ତେଣୁ ମୁଁ ତାକୁ ଚାହେଁ, ଆଉ ପାଠ ବି ପଢୁଛି।
ହୁଁ ହୁଁ।
ତେଣୁ ମୁଁ ଚାହେଁ ତୁ ନିଜେ, ମାନେ ସବୁ ନାରୀ ମାନଙ୍କୁ କହୁଛି, ନିଜେ ଏଷ୍ଟାବ୍ଲିଶ ହୁଅ, ନିଜେ କିଛି ମାନେ ନିଜେ ୱେଲ୍ ଏଷ୍ଟାବ୍ଲିଶ ହୁଅ, ନିଜେ ଗୋଟେ କ୍ୟାପାବୁଲ ହେଇକି ମ୍ୟାରେଜ କର।
ହୁଁ ହୁଁ ହୁଁ। ଆଜ୍ଞା।
ଯେପର୍ଯ୍ୟନ୍ତ ନିଜେ କ୍ୟାପାବୁଲ ନା, ନିଜେ କିଛି ସୋର୍ସ ନାହିଁ, ନିଜକୁ ନିଜେ ପ୍ରତିଷ୍ଠିତ ନ କରିପାରୁଛ, ତାହେଲେ ମ୍ୟାରେଜ କରିକି କିଛି ଲାଇଫ ବର୍ବାଦ ହେଇଯିବ।
ନିହାତି ଭାବରେ ନିଜକୁ ଆଗେ ଏଷ୍ଟାବ୍ଲିଶ କରିବା ଦରକାର।
କାହାର ମୁଁ କହିବା କଥା, ପୁରୁଷ ଡୋମିନେଟେଡ ଆମର ଇଣ୍ଡିଆ, ଭାରତ, କିନ୍ତୁ ମୁଁ ଚାହିଁବି କେବେ ବି ଡିପେଣ୍ଡେଣ୍ଟ ହବା ଅନୁଚିତ।
ହୁଁ ହୁଁ ହୁଁ। ହୁଁ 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 ହୁଁ।
ନିଜେ କିଛି କରୁଥିବ, ଯଦି ଇନ ଫ୍ୟୁଚର ଯଦି ହଜବେଣ୍ଡ ଘର ଶାଶୁ ଘର କିଛି ପ୍ରୋବ୍ଲେମ ହେଲା, ନିଜେ ତ ଆସିକି ନିଜ ଛୁଆଟା ଥିବ କି ନିଜେ ଏକୁଟିଆ ଥିବ, ନିଜେ କିଛି ନିଜକୁ ମାନେ ନିଜେ ତ ନିଜେ ଚଳିପାରିବ, ମୁଭମେଣ୍ଟ କରିପାରିବ ଲାଇଫରେ ବାକି ଦିନ।
ଚଳେଇ ପାରିବ। ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ହୁଁ ହୁଁ।
ତେଣୁକରି ମୁଁ ଚାହେଁ, ଆଉ ଆଜିକାଲି ଘରେ ଘରେ ତ ସବୁବେଳେ ସବୁ ଝିଅମାନେ ଏଜୁକେଟେଡ, ସବୁ ପିଲାମାନେ ଏଜୁକେଟେଡ, କିନ୍ତୁ ତା ମାନେ ନୁହେଁ ମୁଁ ଯେ କହୁଛି ପୁରୁଷକୁ ବିଲୋ କରୁଛି।
ଆଜ୍ଞା। ହୁଁ ହୁଁ ହୁଁ।
ପୁଅମାନେ ଝିଅମାନେ ସବୁ ଏଜୁକେଟେଡ, କିନ୍ତୁ ଝିଅମାନେ ବହୁତ ଆଗକୁ ଗଲେଣି।
ଆଜ୍ଞା।
ନାରୀ ହେଉଛନ୍ତି ତ ଦେଶର ସଶକ୍ତିକରଣ, ଯାହାକୁ ନାରୀ ସବୁଠୁ ସୁନ୍ଦର ଏବଂ ଅନେକ ଅଶେଷ ବିଶେଷ ବିଶେଷ ଗୁଣର ଅଧିକାରୀ, ସ୍ୱତନ୍ତ୍ର ସୃଷ୍ଟି ତାଙ୍କ ପାଖରେ ଅଛି।
ଆଜ୍ଞା। ହୁଁ ହୁଁ। ଆଚ୍ଛା। ହୁଁ
ସମସ୍ତେ କୁହନ୍ତି ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ହୁଁ ହୁଁ।
ନାରୀ କହିବାକୁ ଗଲେ ଅସଂଖ୍ୟ ତୁଳନାରେ ବିଶିଷ୍ଟ, କନ୍ୟା ହଉ, ମା, ଭଉଣୀ, ପାଳିତା ଇତ୍ୟାଦି ଇତ୍ୟାଦି ବହୁତ ଗୁଣରେ।
ହୁଁ ହୁଁ। ଆଜ୍ଞା।
ଏତିକି କହିବି ପୁରୁଷ ମାନଙ୍କୁ, ପ୍ରଥମେ ନାରୀକୁ ସମ୍ମାନ ଦିଅ।
ହୁଁ ହୁଁ ହୁଁ।
ନାରୀକୁ ସମ୍ମାନ ଦେଲେ ହିଁ ଗୋଟେ ନାରୀ ନିଶ୍ଚୟ ସମ୍ମାନ ଦବ।
ଆଜ୍ଞା।
ସମ୍ମାନ କଲେ ନାରୀ ସମ୍ମାନ ଦବ, କିନ୍ତୁ ତାପରେ ସେ ଭୁଲିଯିବ। ମୁଁ ନିଜ କଥା କହୁଛି, ଭୁଲିଯିବ ଯେ ତମେ କିଏ, ପୁରୁଷ କି ହଉ, XYZ ଯିଏ ହଉ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତେଣୁକରି ମୁଁ କୁହେ ଗୋଟେ ଝିଅକୁ ନିଜେ ନିଜେ କିଛି କରିକି ଦେଖାଅ,
ଆଜ୍ଞା। ମାନେ ଆମ ପାଖରେ ପ୍ରତିଭା ଅଛି, ଆମେ କେବଳ ତାକୁ ବିକଶିତ କରିବା ଦରକାର, ଯଦ୍ୱାରା ଆମକୁ ସମସ୍ତେ ଭଲ ପାଇବା, ସମ୍ମାନ ଦେବେ।
ବାସ୍। ପ୍ରତିଭା ଅଟୋମେଟିକ ବିକଶିତ ହେବ, ଯଦି ନିଜର ପ୍ରଚେଷ୍ଟା ଥିବ, ନିଶ୍ଚୟ ସେ ଫୁଟିକି ବାହାରିବ, ମୁଁ ଜାଣିଛି।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା। ତେବେ ମ୍ୟାଡାମ, ଆପଣ ଯେତେବେଳେ ବିବାହ କରିକି ଆସିଲେ ସଂସାର କରିବା ପାଇଁ, ଆପଣଙ୍କ ମନରେ ଡର ଥିଲା କି ଯେ ମୋର ଏଇ ଯୋଉ ସଙ୍ଗୀତ କଳାଟେ, ସୁନ୍ଦର କଳା ଭଗବାନ ଦେଇଛନ୍ତି, ଶାଶୁଘରର ସଂସାର ମାନେ ଚାପରେ ସେଟା ପଳେଇବ ମୋ ପାଖକୁ, ମୁଁ ଆଗକୁ କ୍ୟାରିୟର କରିପାରିବି, ଏମିତି ଥିଲା କି?
ଆଉ କଣ ନା, ଶୁଣ, ଗୋଟେ କଥା କହିବି,
ହୁଁ ହୁଁ।
ମୋର କୌଣସି ଡିଷ୍ଟର୍ବାନ୍ସ ହେଇନି ମ୍ୟାରେଜ ପରେ, କିନ୍ତୁ ହଁ, କୌଣସି ମତେ କେହି ବ୍ୟାଘାତ କରିନାହାନ୍ତି, ତୁ ଗା ନା କି କର କି ମୋ ହଜବେଣ୍ଡ ଫ୍ୟାମିଲି କି ହଜବେଣ୍ଡ କେହି ବି ଡିଷ୍ଟର୍ବ କରିନାହାନ୍ତି।
ଆଜ୍ଞା। ଆପଣ ବହୁତ ଲକି। ହୁଁ ହୁଁ। ହୁଁ ହୁଁ।
କିନ୍ତୁ ଏତିକି କହିବେ, ମୋ ମ୍ୟାରେଜ ପରେ ମୋର ଟିକେ ଡାଉନଫଲ୍ ହେଇଛି କିଛି, କିନ୍ତୁ ମୋ ଗାଇବାରେ କିଛି ପ୍ରୋବ୍ଲେମ ହେଇନି, ମତେ କେହି ବାଧା କରନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ। ଏବେ ବି ଆପଣ ଗାଉଛନ୍ତି, ସେଇ ସ୍ୱର ଅଛି, କାରଣ ସମସ୍ତେ ଟିକେ ଟିକେ ନୂଆ ନୂଆ ମ୍ୟାରେଜ ହେଲା ପରେ ମାନେ ଟିକେ ତ ଟାଇମ ଫ୍ୟାମିଲିକୁ ଦେବେ ନା।
ଡିଷ୍ଟର୍ବାନ୍ସ ଟିକେ, ହଁ, ବାସ୍ ବାସ୍, ସେଟା ସେ ଡିଷ୍ଟର୍ବାନ୍ସ ବହୁତ ହେଇଛି ଟିକେ ନା।
ସେଟାକୁ ଓକେ, ତ ସେଟାକୁ ଡାଉନଫଲ୍ କୁହାଯିବନି, ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି।
ହଁ, ସେଇଟା ହେଇପାରେ।
ଓକେ, ହଁ ମ୍ୟାଡ଼ାମ, ବହୁତ ବହୁତ କଥା ଆଣି ପୁରୀରୁ କଟକ ଆପଣଙ୍କର ଯୋଉ ମ୍ୟୁଜିକାଲ ଜର୍ଣ୍ଣି ଥିଲା, ସେଟା ଗୋଟେ ଲଭେବୁଲ ଜର୍ଣ୍ଣି ହେଇଗଲା, ଯେମିତି ଟିକେ ପୂର୍ବରୁ ମୁଁ କହୁଥିଲି। ମ୍ୟାଡ଼ାମ, ଆପଣ ଗୋଟେ ସୁନ୍ଦର ଗୀତ ଥିଲା କେମିତି କାଟିବେ ବର୍ଷା ରାତି ଆଲବମର, ବହୁତ ସୁନ୍ଦର ଗୀତ ଜହ୍ନ ଉଠେ ଯେତେବେଳେ। ସେଇ ଆଲବମର ସବୁଯାକ ଗୀତ ମୋତେ ଭଲ ଲାଗେ, କିନ୍ତୁ ସେଇ ଜହ୍ନ ଗୀତଟି ବହୁତ ଭଲ ଲାଗେ। ମତେ ଲାଗୁଛି ଯଦି ମ୍ୟାଡ଼ାମଙ୍କ ମନ ଥିବ ଦୁଇ ଲାଇନ ଗାଇବେ।
କୋଉଟା ଜହ୍ନ କହିଲେ?
ଜହ୍ନ ଉଠେ ଯେତେବେଳେ ଥିଲା, ଆଉ ଗୋଟେ ଥିଲା ଗାଏ କୋଇଲି କୁହୁ କୁହୁ, ସେଟା ଆପଣଙ୍କର ସହିତ କୋ ଆର୍ଟିଷ୍ଟ ଥିଲେ ଶୈଳେନ୍ଦ୍ର।
ହଁ, କ୍ଷମା ଚାହୁଁଛି, ମୋର ମନ ପଡୁନି।
ମନ ନାହିଁ।
ତଥାପି ଯଦି ଚାନ୍ଦ ଫାନ୍ଦ କହିଲେଣି, ମୁଁ ଚାନ୍ଦ ବିନା ସଖୀ ମୋର ସୁପର ହିଟ୍ ଗୀତଟା, ଆପଣ ସେଇଟା ଭୁଲି ଯାଇଛନ୍ତି, ସେଇଟା ମୁଁ ଗାଇ ଦଉଛି ସରୋଜ ନନ୍ଦଙ୍କର ପ୍ରଥମ ପ୍ରେମର।
ନିହାତି ନିହାତି ଦି ଲାଇନ ହେଇଯାଉଛି, ମୁଁ ସେଟା କହିଥାନ୍ତି କିନ୍ତୁ ପରେ ପରେ। ପ୍ରଥମ, ହୁଁ।
ଚାନ୍ଦ ବିନା ସଖୀ ରାତି ଲାଗି ଖାଲି ଖାଲି, ଚାନ୍ଦ ବିନା ସଖୀ ରାତି ଲାଗି ଖାଲି ଖାଲି, ଚାନ୍ଦ ବିନା ସଖୀ ରାତି ଲାଗି ଖାଲି ଖାଲି, ତାଙ୍କ ବିନା ସଖୀ, ତାଙ୍କ ବିନା ସଖୀ ଯେମିତି
ସୁନ୍ଦର। ମତେ ଲାଗୁଛି ଏଇଟା 97ରେ ରିଲିଜ ହେଇଥିଲା, ବହୁତ ହି ପୁରୁଣା।
ଅବଶ୍ୟ ସିଓର, ଠିକ କଥା କହିଲେ, ହଁ।
ଆଉ ସେତେବେଳେ ଆପଣ ବହୁତ କମ୍ ଏଜ୍ର ଥିଲେ, କିନ୍ତୁ ଫାଷ୍ଟ ଆମେ ମାନେ କହନ୍ତି ନା, ଯାହା ପାଖରେ କଳା ଥାଏ ଅଟୋମେଟିକାଲି ବିକଶିତ ହେଇଯାଏ। ଆପଣଙ୍କୁ ଯେତିକି ସଂଘର୍ଷ କରିଥିଲେ, ଆପଣ କାହା ଦ୍ୱାର ମୁହଁରେ ଛିଡ଼ା ନାହାନ୍ତି ଯେ ମତେ ମ୍ୟୁଜିକ୍ ମିଳୁ କି ମତେ କିଛି ଗୀତ ଦିଆଯାଉ।
ହଁ,
ଆପଣଙ୍କ ପ୍ରତିଭା ଶୁଣି ଚିହ୍ନି ଚିହ୍ନି ମ୍ୟୁଜିକ୍ ଡାଇରେକ୍ଟର ଆପଣଙ୍କ ପାଖକୁ ଆସୁଛନ୍ତି ଗୀତ ଦେବା ପାଇଁ।
ଏକ୍ସାକ୍ଟ ଏକ୍ସାକ୍ଟ ଏକ୍ସାକ୍ଟ, ଠିକ କଥା କହିଲେ, ଏକଦମ ବଢିଆ କଥା କହିଲେ, ସତ କଥାଟା କହିଲେ।
ଆଜ୍ଞା, ତେଣୁକରି ସେଇଟା ସେଇ ହିସାବରେ ଆପଣ ବହୁତ ଲକି। ଆଉ ପ୍ରଥମ ପ୍ରେମ, ହଁ ଆଜ୍ଞା, ପ୍ରଥମ ପ୍ରେମର ସବୁଯାକ ଗୀତ ସେତେବେଳେ ସୁପରହିଟ୍ ହେଇଥିଲା, ମାର୍କେଟ ଭଲ ନେଇଥିଲା।
ହଁ, ସେଟା ତ ମୁଁ କହିବି, ମୁଁ ବହୁତ ଲକି। ହଁ, ଏଇଟା ମାନେ ଏଇଟା ଏଇ ଗୀତଟା ଏତେ ହିଟ୍ ହେଇଥିଲା ଯେ ମୁଁ ବହୁତ ଗାଁକୁ ପ୍ରୋଗ୍ରାମ ଯାଇଥିଲି, ଅଟୋ ବାଲା ବି ବଜଉଥିବେ ସବୁଠି, ମାନେ କୋଉଠି ଗାଁ ଗାଁ ସବୁଠି ବାଜିଥିଲା ଏଇ ଗୀତଟା।
ଆଜ୍ଞା। ହୁଁ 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 ହୁଁ।
ଏଇଟା ସବୁ ଅଲ୍ ଟୋଟାଲ ଗୀତ ଗୁଡା ସବୁ ହିଟ୍ ହେଇଥିଲା ସରୋଜ ନନ୍ଦଙ୍କର।
ଆଜ୍ଞା, ତେବେ ଆପଣଙ୍କର ଯୋଉ କୁହନ୍ତି ସମସ୍ତଙ୍କ ସହିତ କାମ କରିଛନ୍ତି, ସରୋଜ ନନ୍ଦଙ୍କ ସହିତ କାମ କରିଛନ୍ତି, ଖୋକା ଭାଇଙ୍କ ସହିତ କାମ କରିଛନ୍ତି, ବାସୁଦେବ ରଥଙ୍କ ସହିତ କାମ କରିକି ପ୍ରଶଂସା ପାଇଛନ୍ତି। ମୁଁ ଶୁଣିଛି ଆପଣ ବଲିଉଡ ବି ଯାଇଥିଲେ, ସୁରେଶ ୱାଡକର, ସୋନୁ ନିଗମ, ମହମ୍ମଦ ଅଜିଜ ତାଙ୍କ ସହିତ ବି କାମ କରିବା ସୁଯୋଗ ପାଇଥିଲେ।
ହଁ, ସେମାନେ
ଗୋଟେ ଅବଶୋଷ ରହିଗଲା, ଆପଣ ସେଠି କିନ୍ତୁ ଏଷ୍ଟାବ୍ଲିଶ ହେଇପାରିଲେନି, ପୁଣି ନିଜ ମାଟିକୁ ଫେରି ଆସିଲେ। କଣ ସତ୍ୟତା ୟା ପଛରେ?
ଠିକ। ନା, ସେଠି ରହିବାର ଚାନ୍ସେସ୍ ଥିଲା ବହୁତ, ମତେ ସମସ୍ତେ କହିଛନ୍ତି ରହିବାକୁ, କିନ୍ତୁ ମୋର ରହିବା ପ୍ରୋବ୍ଲେମ ରହିଲା, ବାବା ରହିପାରିବେନି ମୋ ସାଙ୍ଗରେ ସେଠି।
ହୁଁ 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 ଆଜ୍ଞା।
ହେଲେ ମୋର ଆଉ ଛୋଟ ଛୋଟ ଭାଇ, ତିନି ଜଣ ଭାଇ ଭଉଣୀ ଥିଲେ, ସେମାନେ କେମିତି କଣ ହେଇଥାନ୍ତେ, ତାଙ୍କ ପାଠ ପଢା ଥିଲା, ସବୁ ଥିଲା, ସେଥିପାଇଁ ମୁଁ ରହିବାକୁ ଏକୁଟିଆ ଡର ଲାଗିଲା ମତେ ଆକ୍ଚୁଆଲି।
ଆଚ୍ଛା, ଓକେ। ତ ମାନେ ଗୋଟେ ମାନେ ମନ ଭିତରେ ରହିଗଲା ଅବଶୋଷ ଯେ ମୁଁ ଟିକେ ବଲିଉଡରେ ପ୍ଲେବ୍ୟାକ୍ କରିଥିଲେ ହେଇଥାନ୍ତା ନା କଣ?
ବାସ୍ ବାସ୍, ବହୁତ ବଡ।
କହିହବନି, ଭଗବାନ କେତେବେଳେ ଚାନ୍ସ ଦେଇଦେବେ ନା।
ହଁ।
ତଥାପି ଆପଣ ମହମ୍ମଦ ଅଜିଜଙ୍କର ସେ ଯୋଉ ଗାଇଥିଲେ ମେଲ୍ ଭର୍ସନ, ତାର ଫିମେଲ ଭର୍ସନ ଆପଣ ଗାଇଛନ୍ତି ମୋ ସିନ୍ଦୁର ରାଣ।
ହଁ, ସେଟା ରୁହନ୍ତୁ। ମୋ ସିନ୍ଦୁର ରାଣ ଖାଇ କହୁଛି ଧନ ଆଜି, ଭଲ ମୁଁ ପାଉଛି ତୋତେ, ମୋ କଙ୍କଣ ରାଣ ଖାଇ କହୁଛି ଧନ ଆଜି, ଆଜି ବି ମୁଁ ଭଲ ପାଏ ତୋତେ, ମୁଁ କଥା ଦେଇଥିଲି ରଖିପାରିଲିନି, ବାହାଘରକୁ ମୁଁ ଡାକି ପାରିଲିନି, ତୁ ଭୁଲି ଯାରେ ମତେ, ମୋ ସିନ୍ଦୁର ରାଣ ଖାଇ କହୁଛି ଧନ, ଆଜି ବି ମୁଁ ଭଲ ପାଏ ତୋତେ, ମୋ କଙ୍କଣ ରାଣ ଖାଇ କହୁଛି ଧନ, ଆଜି ବି ମୁଁ ଭଲ ପାଏ ତୋତେ।
ବହୁତ ସୁନ୍ଦର ମ୍ୟାଡାମ। ମୁଁ କିନ୍ତୁ ସବୁ ରାଣ କହିଦେଇଛି, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆରେ ଆରେ
ଆପଣ ରାଣ ପକେଇଦେଲେ, ମୁଁ ଆପଣଙ୍କୁ ଜମାରୁ ଭୁଲିନି, ମନେ ରଖିଛି। ମୁଁ ଭାବୁଛି ଆଜି ଯୋଉମାନେ ଏଫଏମ୍ ଯୋଉମାନେ ଶୁଣୁଥିବେ, ନନ୍ଦିତା ମ୍ୟାଡାମଙ୍କ ଭଏସ ବହୁତ ଫ୍ୟାନ୍ ଥିବେ ଆଉ ସେମାନେ ବହୁତ ଭଲ ପାଇବା ଦେଇଥିବେ।
ଆରେ, ମୁଁ ବି ତମକୁ ବହୁତ ଭଲ ପାଏ।
ଆଉ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏତେ ସମୟ ଦେଲେ, ଅଧଘଣ୍ଟା ଅଲରେଡି ହେଇଗଲାଣି। ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆପଣ ଏତେ ସମୟ ଦେଇଛନ୍ତି। ମୁଁ ଚାହିଁବି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନଟି ସରସ ସୁନ୍ଦର ହଉ, ସେମିତି ଆପଣଙ୍କ ସେ ସୁଶୋଭିତ କୋମଳ ଆୱାଜରେ ଆମ ସମସ୍ତଙ୍କୁ ଆପ୍ୟାୟିତ କରୁଥାନ୍ତୁ, ମନୋରଞ୍ଜନ କରୁଥାନ୍ତୁ। ଆମେ ଆପଣଙ୍କୁ ଭଲ ପାଉଥାନ୍ତୁ ଆଉ ଆପଣ ଆମକୁ ଭଲ ପାଉଥାନ୍ତୁ। ଆମ ଭିତରେ କନେକ୍ସନଟା ସବୁବେଳେ ଥାଉ, ମ୍ୟୁଜିକାଲ କନେକ୍ସନ। ବହୁତ ବହୁତ ଧନ୍ୟବାଦ। କିଛି କହିବାକୁ ଭାଷା ନାହିଁ। ଆଜି ଆନ୍ତର୍ଜାତିକ ମହିଳା ଦିବସ, ଆଜି ଆପଣ ଅତିଥି ହେଇଛନ୍ତି, ଆପଣ ନିଜ ଭାଷାରେ କିଛି କହିଦିଅନ୍ତୁ।
ମୋ ଆକାଶବାଣୀ ଏଫଏମ ରେନବୋରେ ମତେ ଅତିଥି ଭାବେ ଆଜି ମତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ମାନେ ନିଜକୁ ଗର୍ବିତ ଫିଲ୍ ଅନୁଭବ କରୁଛି ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ସ୍ନେହ, ମମତା ଏବଂ ଶୁଭେଚ୍ଛା ଏଇ ନାରୀ ଦିବସରେ। ଆଉ କଣ କହିବି, ଅନେକ ଅନେକ ଆପଣମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ସେଥିପାଇଁ ଚିରଋଣୀ।
ଏ ଭଲ ପାଇବାଟା ଆଗକୁ ବଢିବ ବୋଲି ମୁଁ ଆଶା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ। I love you ma'am.
Love you too, love you all.
ଏମିତି ସବୁବେଳେ ଗାଉଥାନ୍ତୁ, ହସୁଥାନ୍ତୁ। ଆପଣଙ୍କ ଜୀବନ ମାନେ ଗୋଟେ ବହୁତ ଭଲ ଟ୍ରାକରେ ଚାଲିଛି, ସେଟା ଆଗକୁ ରହିବ ବୋଲି ମୁଁ ଆଶା କରୁଛି। ଆଉ ଆପଣଙ୍କ ଏଇ ଯୋଉ ସଙ୍ଗୀତମୟ କ୍ୟାରିୟରରେ ସବୁବେଳେ ଦି ପାହାଚ ଆଗେଇ ଆପଣ ଯାଆନ୍ତୁ, ସେତିକି କାମନା ଆଜି ନାରୀ ଦିବସ ଉପଲକ୍ଷେ। ଆଉ ଆପଣଙ୍କ ଜୀବନରେ ସବୁବେଳେ ପଦ୍ମ ଫୁଟୁ ଯୋଉ କହନ୍ତି, ପଦ୍ମ ଯୋଉ ବାସ୍ନାରେ ଆପଣ ଯେମିତି ଆମକୁ ଆପ୍ୟାୟିତ କରୁଛନ୍ତି ନିଜ ସ୍ୱର ମାଧ୍ୟମରେ, ସେମିତି ସବୁବେଳେ ଆମକୁ ଆପ୍ୟାୟିତ କରୁଥାନ୍ତୁ, ଭଲ ପାଉଥାନ୍ତୁ।
ହଁ।
ଆଉ ସ୍ୱର ମାଧ୍ୟମରେ ଆମେ ଆପଣଙ୍କ ଫ୍ୟାନ୍ ରହିଥାନ୍ତୁ, ସେତିକି କାମନା।
ଯାହା ହଉ, ଆପଣଙ୍କ ଆଜି କଥା ଗୁଡା ମତେ ବହୁତ ସୁନ୍ଦର ଲାଗିଲା। ମୁଁ ବହୁତ ଖୁସି। ଆପଣ ମାନେ ବ୍ୟୁଟିଫୁଲ।
Thank you, thank you ma'am.
ବହୁତ ବଢିଆ ଆଜି ଇଣ୍ଟରଭ୍ୟୁଟି ମତେ ଲାଗିଲା।
ଓକେ.
ବହୁତ ବଢିଆ। ଆଉ ଆକାଶବାଣୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଶେଷରେ।
ନିହାତି, we are friends forever and happy Women's Day to you too, ma'am.
Okay, thank you, thank you, thank you all.
Thank you, ନମସ୍କାର।
ଧନ୍ୟବାଦ, ନମସ୍କାର।